ସ୍ୱପ୍ନ ଆପଣମାନେ ସମସ୍ତେ କେବେ ନା କେବେ ନିଶ୍ଚୟ ଦେଖିଥିବେ। ଶୋଇବା ପରେ ଆମେ ଅନେକ ସମୟରେ ସ୍ୱପ୍ନ ଦେଖିଥାଉ। କିଛି ସ୍ୱପ୍ନ ଆଖି ବନ୍ଦ କରୁ କରୁ ଆସିଯାଏ। ଏମିତି ଆସିଥାଏ ଯେମିତି ବାସ୍ତବରେ ସେମିତି କିଛି ଘଟିଯାଉଛି। ଆଉ ଠିକ୍ ସେଇ ସମୟରେ ହଠାତ୍ ନିଦ ବି ଭାଙ୍ଗିଯାଏ। ଆପଣ ନିଶ୍ଚିତ ଭାବରେ ଅନେକ ସମୟରେ ଅନୁଭବ କରୁଥିବେ ଯେ ରାତିରେ ଦେଖୁଥିବା କିଛି ସ୍ୱପ୍ନ ଭବିଷ୍ୟତରେ ସତ ହେଉଛି, ଅର୍ଥାତ୍ ସ୍ୱପ୍ନ ବାସ୍ତବତାରେ ବଦଳି ଯାଉଛି। ଆଉ ବେଳେବେଳେ ବାସ୍ତବ ଦୁନିଆଠାରୁ ସମ୍ପୂର୍ଣ୍ଣ ସ୍ୱପ୍ନ ଭିନ୍ନ ହୋଇଥାଏ। ତେବେ ଜଣେ ସ୍ୱପ୍ନରେ ସେଇ ଲୋକ ଓ ସ୍ଥାନ ଦେଖିଥାନ୍ତି ଯାହା ସହିତ ଜଣେ ପୂର୍ବରୁ ପରିଚିତ ଥାନ୍ତି। ତେବେ ଏମିତି କାହିଁକି ହୁଏ, ସ୍ୱପ୍ନ କିଭଳି ଓ କେମିତି ଆସେ, ସେ କଥା ଅନେକ ଜାଣିନାହାନ୍ତି। ସ୍ୱପ୍ନର ବ୍ୟାଖ୍ୟା ଏବଂ କାରଣକୁ ବୁଝିବା ପାଇଁ ମନୋବିଜ୍ଞାନ ଏବଂ ସ୍ନାୟୁବିଜ୍ଞାନ ପକ୍ଷରୁ ଅନେକ ଅଧ୍ୟୟନ କରାଯାଇଛି। ଏ ଅଧ୍ୟୟନ ଗୁଡ଼ିକରେ ସ୍ୱପ୍ନର ଉତ୍ପତ୍ତି, ତାର ସ୍ୱରୂପ, ଏଥିରେ ଚିହ୍ନା ପରିଚିତଙ୍କ ମୁହଁ କାହିଁକି ଦିଶେ, ଏସବୁ ଗବେଷଣା ମାଧ୍ୟମରେ ବୁଝିବାକୁ ପ୍ରୟାସ କରାଯାଇଛି। ତେବେ ଶୋଇବା ପରେ ହିଁ ଜଣେ ସ୍ୱପ୍ନ ଦେଖିଥାଏ, କାରଣ ଏହି ସମୟରେ ମସ୍ତିଷ୍କ ସବୁଠୁ ଅଧିକ ସକ୍ରିୟ ଥାଏ। ଯେତେବେଳେ ମଣିଷ ନିଦରେ ଥାଏ, ମସ୍ତିଷ୍କ ସେହି ସବୁ ବିଚାର ଏବଂ ଭାବନାକୁ ପୁନଃ ବ୍ୟବସ୍ଥିତ କରିଥାଏ ଯାହାକୁ ଜଣେ ଉପଭୋଗ କରିସାରିଛି କିମ୍ବା ଯାହା ବାବଦରେ ଜଣେ ସଚେତନ ଅବସ୍ଥାରେ ଥିବାବେଳେ ଭାବିଥାଏ। ସରଳ ଭାଷାରେ କହିଲେ, ଏହି ପ୍ରକ୍ରିୟା ସମୟରେ ମସ୍ତିଷ୍କ ଦିନ ତମାମର କାର୍ଯ୍ୟକଳାପ ଏବଂ ଅଭିଜ୍ଞତାକୁ ଏକତ୍ର କରି ତାକୁ ବୁଝିବାକୁ ଚେଷ୍ଟା କରେ। ମନୋବିଜ୍ଞାନ ଅନୁସାରେ ସ୍ୱପ୍ନ ଅବଚେତନ ମନର ବିଚାର, ଇଚ୍ଛା ଏବଂ ଚିନ୍ତାକୁ ଦର୍ଶାଏ। ବେଳେବେଳେ ଆମେ ସ୍ୱପ୍ନରେ ଚିହ୍ନା ପରିଚିତ ମୁହଁକୁ ଦେଖିବାର ବି ଠୋସ୍ କାରଣ ଅଛି। ମୁଖ୍ୟତଃ ମୁହଁ ସହ ଲୋକଙ୍କ ଜୀବନର ଗୁରୁତ୍ୱପୂର୍ଣ୍ଣ ଭାବପ୍ରବଣତା ଯୋଡ଼ି ହୋଇ ରହିଛି। ଅର୍ଥାତ୍ ଯେତେବେଳେ କୌଣସି ବିଶେଷ ବ୍ୟକ୍ତିଙ୍କ ସହିତ ସମୟ ଅତିବାହିତ କରାଯାଏ, ତା ଚେହେରା ମସ୍ତିଷ୍କ ଭିତରେ ଛାପ ହୋଇଯାଏ। ତେଣୁ ସ୍ୱପ୍ନରେ ସେଇ ମୁହଁକୁ ଦେଖିବାର ଅର୍ଥ ହେଉଛି ଜଣେ ତାର ଅବଚେତନ ମନରେ ବି ସେଇ ଲୋକ କଥା ଭାବୁଛି। ଅବଶ୍ୟ ଏହି ସଂଯୋଗ ଯେକୌଣସି ପ୍ରକାରର ହେଇପାରେ। ଏହାକୁ ନେଇ ପ୍ରେମ, ଭୟ, କ୍ରୋଧ, ଘୃଣା କିଛି ବି ସ୍ୱପ୍ନ ଜଣେ ଦେଖିପାରନ୍ତି। ତେବେ ଜଣେ ଜାଗ୍ରତ ଅବସ୍ଥାରେ ଅନ୍ୟ ଜଣକୁ ନେଇ କ'ଣ ସବୁ ଚିନ୍ତା କରିଥାଏ, ତାହା ହିଁ ଏହି କଥା ଉପରେ ନିର୍ଭର କରିଥାଏ।